ମେଲାଣି ନେଉଛନ୍ତି ମା। ପାରମ୍ପରିକ ବାଦ୍ୟ ଓ ନୃତ୍ୟରେ ଆଜି ରାଜଧାନୀ ପ୍ରକମ୍ପିତ ହେବ। ମାଙ୍କୁ ବିଦାୟ ଦେବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ରାଜଧାନୀରେ ଡିଜେ ଓ ନିଶାମୁକ୍ତ ଭସାଣି ହେବ। ଏନେଇ କମିଶନରେଟ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଡିଜେ ମୁକ୍ତ ଓ ନିଶା ମୁକ୍ତ ଭସାଣି ପାଇଁ ଗାଇଡଲାଇନ ମଧ୍ୟ ଜାରି କରିଛି କମିଶନରେଟ ପୋଲିସ। ତେବେ ପାଞ୍ଚଟି ଜାଗାରେ ମାଙ୍କ ଭସାଣି ହେବ। ନଦୀରେ କେମିକାଲ ଓ ପ୍ଲାଷ୍ଟିକ ଯେପରି ନ ପଡ଼ିବ, ସେଥିପାଇଁ ବିଏମ୍ସି ମଧ୍ୟ ତାର କୁଆଖାଇର ଦୁଇ ପଟ ଦୟା ଓ ଭାର୍ଗବୀକୁ ମିଶାଇ ମୋଟ ଚାରୋଟି ଅସ୍ଥାୟୀ ପୁଷ୍କରିଣୀ କରିଛି। ଠିକ୍ ସେହିପରି ଭସାଣି ସମୟରେ ଅଘଟଣ ରୋକିବା ଲାଗି ଅଗ୍ନିଶମ ଓ ଶାନ୍ତି ଶୃଙ୍ଖଳା ଲାଗି ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଡିଜେ ବାରଣ କରାଯାଇଥିବାରୁ ଓଡ଼ିଶାର ପାରମ୍ପରିକ ବାଦ୍ୟ ଓ ଆଲୋକୀକରଣ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରେ ଭସାଣି ଉତ୍ସବ ଲାଗି କମିଶନରେଟ ପୋଲିସ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏ ବାବଦରେ ଅଧିକା ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ପ୍ରିୟକାନ୍ତ, କମିଶନରେଟ ପୋଲିସ ତରଫରୁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ସେଥିରେ କ'ଣ ସବୁ ଦର୍ଶାଯାଇଛି?
ଦେଖନ୍ତୁ ସନ୍ଧ୍ୟା, ଯେତେବେଳେ ଭସାଣି ଶୋଭାଯାତ୍ରା ଆରମ୍ଭ ହେଉଛି, ତାକୁ ନେଇକି କୋଉଠି ନା କୋଉଠି କିଭଳି ଅଘଟଣ ନ ଘଟିବ ଏବଂ କିଭଳି ସୁରକ୍ଷା କଡ଼ାକଡ଼ି କରାଯିବ, ତାପରେ କମିଶନରେଟ ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଆସିଛି ଯେ ଯେଉଁଭଳି ଭାବେ ଭସାଣି ଶୋଭାଯାତ୍ରା ଯେତେବେଳେ ହେବ, ମେଢ଼ ଗୁଡ଼ିକ କେଉଁ ରୁଟ୍ରେ ଯିବ, ତା ପାଇଁ ମଧ୍ୟ ପୂର୍ବରୁ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଯଦି ଦେଖିବା, ଚାରୋଟି ଭସାଣ କମିଟି ପ୍ରସ୍ତୁତ କରାଯାଇଛି। ଯଦି ଦେଖିବେ, ଚନ୍ଦ୍ରଶେଖରପୁର ପଟୁ ଯେଉଁ ମେଢ଼ ଗୁଡ଼ିକ ଆସିବ, ସେ ନାଲକୋ ଛକ ଦେଇକି ଜୟଦେବ ବିହାର ଦେଇକି ଯିବ। ଅନ୍ୟପଟେ ଯଦି ଦେଖିବା, ନୟାପଲ୍ଲୀ ଭସାଣି କମିଟିରେ ଯେଉଁମାନେ ସାମିଲ ହେଇକି ଯିବେ, ସେମାନେ ସିଆର୍ପି ଦେଇକି, ତାପରେ ଡିଏଭି ସ୍କୁଲ ଦେବେ, ଶ୍ରୀପୁର ଦେଇକି ସେମାନେ ମଧ୍ୟ ବାହାରିବେ। ଅନ୍ୟପକ୍ଷରେ ଯେଉଁମାନେ ଶହୀଦ ନଗର ମେଢ଼ ସହିତ ସାମିଲ ହେବେ, ଅର୍ଥାତ୍ ଭସାଣି କମିଟି ସହିତ ସାମିଲ ହୋଇଛନ୍ତି, ସେମାନେ ବାଣୀବିହାରର ଯେଉଁ ଶହୀଦ ନଗରରୁ ଆରମ୍ଭ କରିବେ, ରାମ ମନ୍ଦିର, ରାମ ମନ୍ଦିର ପରେ କଳ୍ପନା ଦେଇକି ସେମାନେ ମଧ୍ୟ ସେଠି ପହଞ୍ଚି ପାରିବେ। ଅନ୍ୟପଟେ ଯଦି ଦେଖିବା, ଏକାମ୍ର ପଟେ ଯେଉଁମାନେ ରହିଛନ୍ତି, ସେମାନେ ଦୟାନଦୀକୁ ଯାଇପାରିବେ। ତେଣୁ ଚାରିପଟକୁ ନେଇକି ଯେତେବେଳେ ଭସାଣି କମିଟି କରାଯାଇଛି ଏବଂ ଭସାଣି କମିଟି ପକ୍ଷରୁ ଇଏ ସମ୍ବର୍ଦ୍ଧନା ପର୍ବ ମଧ୍ୟ ରହିବ। ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ସମ୍ବର୍ଦ୍ଧନା କରାଯିବ ଏବଂ ପରବର୍ତ୍ତୀ ସମୟରେ ଭସାଣି ଶୋଭାଯାତ୍ରାରେ ସାମିଲ ହେବେ। ଅନ୍ୟପକ୍ଷରେ ଯଦି ଦେଖିବା, ୟା ପାଇଁ ମଧ୍ୟ ଅସ୍ଥାୟୀ ପୋଖରୀ କରାଯାଇଛି। କୁଆଖାଇରେ ଦୁଇ ପଟେ ହୋଇଛି, ଦୁଇ କୂଳରେ ଦୁଇଟି ହେଇଛି ଏବଂ ଭାର୍ଗବୀ ଏବଂ ଦୟା ନଦୀ ପୀଠରେ ମଧ୍ୟ କରାଯାଇଛି। ଚାରୋଟି ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁଠିକି ମାଙ୍କୁ ବିସର୍ଜନ କରାଯିବ।
ପ୍ରିୟକାନ୍ତ, ଯଦି କହିବା, ଡିଜେ ମୁକ୍ତ ଓ ନିଶା ମୁକ୍ତ ଭସାଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାହାକୁ ସଫଳ ପାଇଁ ପୂଜା କମିଟିର ସହଯୋଗ କିପରି ରହିଛି?
ଦେଖନ୍ତୁ, ଡିଜେ କଥା ଯଦି କହିବା, ସରକାରଙ୍କ ପକ୍ଷରୁ ବା ପୋଲିସ ପକ୍ଷରୁ ଗାଇଡ଼ଲାଇନ୍ ଆସିଛି ଯେ ଡିଜେ ବାଜିପାରିବ ନାହିଁ। କାହିଁକିନା ପୂର୍ବରୁ ଗଣେଶ ପୂଜାରେ ମଧ୍ୟ ଆକୁ ବାତିଲ କରାଯାଇଥିଲା। କିନ୍ତୁ ଯେତେବେଳେ ଦୁର୍ଗା ପୂଜା ହେଉଛି ଏବଂ ଦୁର୍ଗା ପୂଜାରେ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କୋଉଠି ନା କୋଉଠି ଭସାଣି ଶୋଭାଯାତ୍ରାରେ ଡିଜେ ସାମିଲ କରିବା ପାଇଁ ପୂଜା କମିଟିର ଟିକେ ନିଷ୍ପତ୍ତି ରହିଥିଲା। କିନ୍ତୁ ଯେତେବେଳେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ତେଣୁ ତାକୁ ମଧ୍ୟ ସ୍ୱାଗତ କରିବା ସହିତ ୟାକୁ କିଭଳି ଡିଜେ ନ ବାଜିବ, ତାପରେ ସମସ୍ତେ ଆଗ୍ରହୀ କରିଛନ୍ତି, ଅର୍ଥାତ୍ ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି।
ନିଶ୍ଚିତ ଭାବରେ ପ୍ରିୟକାନ୍ତ, ବାରମ୍ବାର ଏଭଳି ଗାଇଡଲାଇନ ଆସିବା ପରେ ମଧ୍ୟ କେଉଁଠି ନା କେଉଁଠି ଏହାକୁ ଅମାନ୍ୟ କରାଯାଉଛି। କିନ୍ତୁ ଚଳିତ ଥର କିଛି ବ୍ୟତିକ୍ରମ ସୃଷ୍ଟି ହୋଇପାରେ ବୋଲି ଆପଣ ଅନୁଭବ କରୁଛନ୍ତି କି?
ହଁ, ଦେଖନ୍ତୁ, ଇଏ ମଧ୍ୟ କହିହେବ ଯେ ସବୁ କମିଟିରେ ସମସ୍ତେ ଭଲ ଲୋକ ଥାଆନ୍ତି, କିନ୍ତୁ କିଛିଟା ଅଘଟଣ ଘଟିପାରେ, ଅର୍ଥାତ୍ କିଛି ଅମାନିଆ ଥାଆନ୍ତି, ଯେଉଁମାନେ କି ମାନିନଥାନ୍ତି। କାଳେ କୌଣସି ପ୍ରକାରରେ ଯଦି ଡିଜେ ବାଜିବା ପାଇଁ ବାଧ୍ୟ କରନ୍ତି, ଅର୍ଥାତ୍ ଯେତେବେଳେ ପୂଜା ଜଣକୁ ନେଇ ହେଉନି, 30ରୁ 40 ଜଣ ମେମ୍ବରକୁ ନେଇ ହେଉଛି, ତେବେ ଯଦି କିଛି ମେମ୍ବର ଆପିଲ କରନ୍ତି ଯେ ଡିଜେ ବାଜିବ ଏବଂ ଜବରଦସ୍ତି, ଜୋର ଜବରଦସ୍ତି କରନ୍ତି, ତେବେ ତା କ୍ଷେତ୍ରରେ କୋଉଠି ନା କୋଉଠି ପୋଲିସ ପୂର୍ବରୁ ସୂଚନା ଦେବ। ଯଦି ପରବର୍ତ୍ତୀ ସମୟରେ ବଜାନ୍ତି, ତେବେ ଡିଜେ ପାଇଁ ଆସିଥିବା ସମସ୍ତ ସାମଗ୍ରୀକୁ ଜବତ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ। ଭୁବନେଶ୍ୱରରେ ଭସାଣି ଉତ୍ସବ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଥିବା ମାର୍ଗଦର୍ଶିକା ଉପରେ ଅଧିକା ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।